ଧ୍ୟେୟ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଆସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଅର ଧୃତ ଶଙ୍ଖ ଚକ୍ର। ମହାପ୍ରଭୁ ହେଉଛନ୍ତି ହିରଣ୍ୟ ବିମଣ୍ଡିତ ବପୁ। ମୁଁ ଏହା ପୂର୍ବରୁ କହିଛି, ସାମନ୍ତେ କହିଥିଲେ ଯେ ହେ ମହାପ୍ରଭୁ, ଆପଣ ହେଉଛନ୍ତି ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁଟ କଟ କଟାକ୍ଷପାତ କ୍ରମ। ମହାପ୍ରଭୁ, ଆପଣ ହାଟକର ଶ୍ରୀକି ଧାରଣ କରିଛନ୍ତି, ଆପଣଙ୍କ ପାଇଁ କଣ ସୁନା ଗୋଟେ ଦରକାର କ'ଣ? ଆପଣ ତ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କର ପ୍ରିୟତମ, ତେଣୁ ଆପଣଙ୍କୁ ସୁବର୍ଣ୍ଣର ଆବଶ୍ୟକତା କ'ଣ ରହିଛି? ମହାପ୍ରଭୁଙ୍କର ସୁବର୍ଣ୍ଣର ଆବଶ୍ୟକତା ହେଲା ଭୂଷ୍ୟ ଭୂଷଣ ବୈ ଭୂଷ୍ୟୋ ଭୂଷଣ ବୈ ବିଷ୍ଣୁ। ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ ବିଷ୍ଣୁ, ଅଳଙ୍କାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ, ପୟୋଧାରା ପ୍ରିୟ ଶିବ, ବିପ୍ରା ବୈ ଭୋଜନ ପ୍ରିୟା। ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ। ଘୃତଧାରା ପ୍ରିୟ ଅଗ୍ନି, ଘିଅ ଧାରା ପଡ଼ିଲେ ଅଗ୍ନି ଖୁସି ହୁଅନ୍ତି। ପୟୋଧାରା ପ୍ରିୟ ଶିବ, କ୍ଷୀର ପକେଇଲେ ଶିବ ଖୁସି ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କଲେ ସେ ଖୁସି ହୁଅନ୍ତି। ତେଣୁ ସୂର୍ଯ୍ୟ ନମସ୍କାର କରାଯାଏ। ଏ ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ସେ ରସିକ ରାଜ। ତେଣୁ ଆଜି ଏକାଦଶୀ ତିଥିରେ ବରଷକେ 5 ଥର ମହାପ୍ରଭୁ ସୁନାବେଶରେ ଭୂଷିତ ହୁଅନ୍ତି। ଗବେଷକମାନଙ୍କ ମତରେ 1232 ଖ୍ରୀଷ୍ଟାବ୍ଦରେ ସୁନାବେଶ ଆରମ୍ଭ ହେଲା। କେବେ ଆରମ୍ଭ ହେଲା ନା 1232 ଖ୍ରୀଷ୍ଟାବ୍ଦରେ ସୁନାବେଶ ଆରମ୍ଭ ହେଲା। 1460ରେ କପିଳେନ୍ଦ୍ର ଦେବ ଇଷ୍ଟଦେବୀ ଦୁର୍ଗାଙ୍କର କରୁଣାରୁ ତାଙ୍କର କୃପାଣକୁ ନେଇ ଦାକ୍ଷିଣାତ୍ୟ ବିଜୟ କରିଗଲେ। ଦାକ୍ଷିଣାତ୍ୟ ବିଜୟରେ ଅଗଣିତ ସୁନା, 16ଟି ହାତୀର ଉପରେ ଅଗଣିତ ସ୍ୱର୍ଣ୍ଣାଳଙ୍କାର ମହାପ୍ରଭୁଙ୍କର ଆଣିକିରି ଆସିଲେ। ଏଇ ଯେଉଁ ସ୍ୱର୍ଣ୍ଣାଳଙ୍କାର ଗୁଡ଼ିକ 16ଟି ଗଜର ପିଠିରେ, ହାତୀର ପିଠିରେ ଲଦା ହେଇକିରି ଆସିଲା, ଆଣିଲେ ଗଜପତି କପିଳେନ୍ଦ୍ର ଦେବ। ସେ ଅଳଙ୍କାର ଗୁଡ଼ିକ ଆସି ସ୍ୱର୍ଣ୍ଣାଳଙ୍କାର ଗୁଡ଼ିକ ରହିଲା। ପଚାରିଲେ ସେ ମହାପ୍ରଭୁଙ୍କର ସେବକମାନଙ୍କୁ, ଇଏ ହବ କ'ଣ? ନା ମହାପ୍ରଭୁ ରାଜା ରଙ୍କ ନୁହେଁ, ତେଣୁ ଆପଣ ସ୍ୱର୍ଣ୍ଣାଳଙ୍କାର ନେଇ ଆପଣଙ୍କର ସୁନା ଭଣ୍ଡାରରେ ରଖିବେ ନାହିଁ। ଏହା ଯେହେତୁ ଆସିଛି, ତେଣୁ ଦତ୍ତାପହାରମ ବିନା, ଇଏ ଯେହେତୁ ଆପଣ ଆଣିଛନ୍ତି, ଏଗୁଡ଼ିକ ଦାନ କରିଦିଅନ୍ତୁ। କାହାକୁ ଦେବା ନା ଆପଣ ତ ହେଉଛନ୍ତି ମହାପ୍ରଭୁଙ୍କର ରାଉତ, ଜଗନ୍ନାଥଙ୍କର ରାଉତ ହେଉଛନ୍ତି ଗଜପତି ମାନେ, ତେଣୁ ଆପଣ ଜଗନ୍ନାଥଙ୍କୁ ହିଁ ଅର୍ପଣ କରିଦିଅନ୍ତୁ ରତ୍ନଭଣ୍ଡାରକୁ। ରତ୍ନଭଣ୍ଡାରକୁ ଏଇ ରତ୍ନ ଗୁଡ଼ିକ ଅର୍ପଣ କରିଦେଲେ। ସେଗୁଡ଼ିକ କାଳକ୍ରମେ ଯେତେବେଳେ ହୋଇନଥିଲା, 1460ରେ କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ଏ 5 ବାର ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ କରାଇବାର ବ୍ୟବସ୍ଥା କଲେ। ସେ 5 ବାର ହେଲା ବର୍ଷକୁ 5 ଥର। ପ୍ରଥମ ହେଲା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦଶହରା ଦିନ ମହାପ୍ରଭୁ ଏଇଭଳି ସୁନାବେଶ ହୁଅନ୍ତି। ଆଉ ଗୋଟିଏ ହେଲା ରାସ ପୂର୍ଣ୍ଣିମା, କାର୍ତ୍ତିକ ପୁନେଇ, କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଆଉ ଗୋଟିଏ ହେଲା ପୌଷ ପୂର୍ଣ୍ଣିମା ମହାପ୍ରଭୁଙ୍କର, ସେଇଦିନ ମହାପ୍ରଭୁ ସୁନାବେଶରେ ଭୂଷିତ ହୁଅନ୍ତି। ଆଉ ଗୋଟିଏ ହେଲା ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶରେ ଭୂଷିତ ହୁଅନ୍ତି। ଏଇ ଚାରିଥର ଯାକ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳରେ ଚିନ୍ତାମଣି ଗୃହରେ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନ ଉପରେ ଚାରିଥର ସୁନାବେଶ ହୁଅନ୍ତି। ଗୋଟିଏ ଥର କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ମହାପ୍ରଭୁ ଏଇ ଯେଉଁ ଅଛି ରଥ ଖଳା, ଗୁମୁଟର ଦ୍ୱାର ଦେଶରେ, ସେ ରଥ ଖଳାରେ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଜଗତ ଜନ ଦେଖିବା ପାଇଁ ସୁନାବେଶ ହୁଅନ୍ତି ଜଗତ ସାଇଁ। ଏ ଜଗତ ଜନ ଆ ବ୍ରହ୍ମଚଣ୍ଡାଳାନ୍ତ ପୃଥିବୀର କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ଜରଦୁଷ୍ଟ୍ରିଆନ, ସମସ୍ତେ ଆଜି ବଡ଼ ଦାଣ୍ଡରେ ନିର୍ବିବାଦରେ ବିନା ବିଚାରରେ ମହାପ୍ରଭୁଙ୍କର ଏହି ଯେଉଁ ସୁନାର ବେଶ ବିଭୂଷିତ ଆଭୂଷିତ ଖଚିତ କଳେବରକୁ, ସ୍ୱର୍ଣ୍ଣ ଖଚିତ କଳେବରକୁ ସମସ୍ତେ ବିଲୋକନ କରନ୍ତି। ଆଜିର ମହତ୍ଵ ବହୁତ ଅଧିକ। ଏକାଦଶୀ ତିଥିରେ ଯେଉଁମାନେ ରଥ ଉପରେ ମହାପ୍ରଭୁଙ୍କ ଏହି କମନୀୟ ଶରୀରକୁ, ତନୁକୁ, ଦେହକୁ ଦର୍ଶନ କରନ୍ତି, ସେମାନଙ୍କୁ ଦିବ୍ୟଧାମ ପ୍ରାପ୍ତି ହୁଏ। ଏହା ହେଲା ସ୍ୱର୍ଣ୍ଣାଳଙ୍କାର ସୁନାବେଶରେ ଭୂଷିତ ହେବାର ମାହାତ୍ମ୍ୟ, ଗାରିମା।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.